ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣମାନଙ୍କର ଆଲୋଚନା କରାଯିବ ଜୁନ୍ ମାସ 2026 ଆପଣଙ୍କ ପାଇଁ କିପରି କଟିବ, ଯାହାକି ଆପଣଙ୍କ ଜୀବନରେ 7ଟି ବଡ଼ ଘଟଣା ଅଚାନକ ଘଟିବା ପାଇଁ ଯାଉଛି। ଆପଣଙ୍କର ଧନର ଆଗମନ ଆପଣଙ୍କ ଦ୍ୱାର ପାଖରେ ପହଞ୍ଚିବା ପାଇଁ ଯାଉଛି। ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ସାବଧାନ, ସମସ୍ତେ ଆପଣଙ୍କୁ ନିଜର ଲାଗିପାରନ୍ତି, କିନ୍ତୁ ନିଜର ଲାଗୁଥିବା ଲୋକ କେବେ ବି ନିଜର ହୋଇନଥାଏ। ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ତ ଗ୍ରହମାନଙ୍କ ବିଶ୍ଳେଷଣରେ ଆପଣଙ୍କୁ ଜଣାଯିବ, ଯାହାକି 5ଟି ଗ୍ରହ ଆପଣଙ୍କର ଏଇ ଜୁନ୍ ମାସରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଜୀବନରେ ବହୁତ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ, ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ ବିଷୟରେ, ଭାଗ୍ୟ, କ୍ୟାରିୟର ସବୁ ବିଷୟରେ ଆଲୋଚନା କରାଯିବ ଏବଂ ସାବଧାନ ମଧ୍ୟ କ'ଣ ରଖିବାର ଅଛି ସେସବୁ କୁହାଯିବ। ଶେଷରେ ପ୍ରତିକାର ମଧ୍ୟ କୁହାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଅଣଦେଖା ଯଦି କରିବେ, ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତେବେ ନିଶ୍ଚିତ ଆପଣ ବଡ଼ ଗ୍ରହଙ୍କର ବଡ଼ ପ୍ରଭାବରୁ ଆପଣ ବଞ୍ଚିପାରିବେ ନାହିଁ। ତେଣୁ କ'ଣ ସାବଧାନ ରହିବାର ଅଛି, କେଉଁ ପ୍ରତିକାର କରିବାର ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯାଉଛି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ତେଣୁ ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କୁ କେତେବେଳେ କେଉଁ ସମୟରେ ସାବଧାନ ରହିବାର ଅଛି, କେଉଁ ସମୟରେ ଯେଉଁ ମୌକା ଆସିବ, ମୌକାକୁ ଆପଣ ହାତଛଡ଼ା କରିବେ ନାହିଁ। ତ ସବୁକିଛି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେଣୁ ଗୋଟେ ଗୋଟେ କରି ଆପଣଙ୍କୁ ସବୁ କଥା କୁହାଯିବ, ଜୁନ୍ ମାସରେ କ'ଣ ଘଟିବ ଆପଣଙ୍କ ସହିତ। ତେଣୁ ଏଇ ଜୁନ୍ ମାସଟି ଆପଣଙ୍କ ପାଇଁ ଖୁସିରେ ନିଶ୍ଚିତ ଭରିଯିବ। ଆଜିର ଭିଡ଼ିଓକୁ ଯଦି ଆପଣ ଅଣଦେଖା କରୁଛନ୍ତି, ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତେବେ ନିଶ୍ଚିତ ଆପଣ ପସ୍ତେଇବେ। ଆସୁଥିବା ଲକ୍ଷ୍ମୀଙ୍କୁ ଆପଣ ଦୂର କରିଦେବେ। ତେଣୁ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଆପଣ ଭିଡ଼ିଓରେ ଦେଖିପାରିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ବିଷୟରେ ଆଲୋଚନା କଲେ ଆପଣଙ୍କର ହେଉଛି କନ୍ୟା ରାଶି, ରାଶିଚକ୍ରର ଷଷ୍ଠ ରାଶି। ତ ଆପଣଙ୍କର ଷଷ୍ଠ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ନବମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ବୁଧଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 7ଟି ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତ ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, ତ ବୁଧ ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ। ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ଆପଣଙ୍କର ସେଲ୍ଫ ବା ପରଚେସ୍ ସେଲ୍ଫର ନିଜର ଗୃହ ବୋଲି ମାନାଯାଏ। ତ ବୁଧ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଦଶମ ଗୃହରେ ଅଛନ୍ତି ଆଉ ନିଜ ଗୃହରେ ଅଛନ୍ତି, ମିତ୍ରଙ୍କ ସହିତ ଅଛନ୍ତି, ଶୁକ୍ର ହେଉଛନ୍ତି ମିତ୍ର, ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି। ତ 22 ଜୁନ୍ ପୂର୍ବରୁ ଆପଣଙ୍କର ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ସ୍ୱାସ୍ଥ୍ୟ ପ୍ରତି। ଶନି କେନ୍ଦ୍ରରେ ଅଛନ୍ତି, ମଙ୍ଗଳ ବିପରୀତ ରାଜଯୋଗ ବନାଉଛନ୍ତି, ସୂର୍ଯ୍ୟ ମଧ୍ୟ ଠିକ୍ ଜାଗାରେ ଅଛନ୍ତି, ଗୁରୁ ବୃହସ୍ପତି ମଧ୍ୟ ଉଚ୍ଚସ୍ଥ ହେଇକି ଏକାଦଶ ଗୃହରେ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ବିଶେଷ ବଡ଼ ଦେଖାଯାଉ ନାହିଁ, କିଛି ବି ଅସୁବିଧା ଦେଖାଯାଉ ନାହିଁ। ହଁ, କିନ୍ତୁ 22 ଜୁନ୍ ପରେ ଟିକେ ଆପଣଙ୍କର ମୁଣ୍ଡବ୍ୟଥା ସମସ୍ୟା, ମାଇଗ୍ରେନ୍, ଆପଣଙ୍କର ପାଦ ଗୋଡ଼ ଥକିପାରେ, ବାସ୍ ଏତିକି ରହିଛି। ନହେଲେ ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ସ୍ୱାସ୍ଥ୍ୟ ଉପରେ ଦେଖାଯାଉ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ଅଛି। ଜିଦି ଆପଣଙ୍କର ବଢ଼ିପାରେ, ରାଗ ମଧ୍ୟ ବଢ଼ିପାରେ, ଏତିକି ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କର କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀ ଯାହାକି ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀ ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ସପ୍ତମ ଗୃହରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ଶନି ସପ୍ତମ ଗୃହରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। କିନ୍ତୁ ଏଠି ଆପଣଙ୍କର ଶୁକ୍ର ଏବଂ ବୁଧ ମଧ୍ୟ ସପ୍ତମ ଦଶମ ଗୃହରେ ରହିକି ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ଭାଗ୍ୟର ସ୍ୱାମୀ ଶୁକ୍ର ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଏଇଠି ବହୁତ ଭଲ ସଂଯୋଗ ବନୁଛି। ପଞ୍ଚ ମହାପୁରୁଷ ରାଜଯୋଗ ବୁଧ ଶୁକ୍ର ବନାଉଛନ୍ତି, ପଞ୍ଚମ ଗୃହକୁ ଦେଖୁଛନ୍ତି, ଭାଗ୍ୟର କାରକ ସରି ଭାଗ୍ୟର।
ସ୍ୱାମୀ ହେଇକି। ତେଣୁ ଆପଣଙ୍କ ଭାଗ୍ୟ ଚମକି ଉଠିବ। ଆପଣଙ୍କର ଭାଗ୍ୟରେ ପାଠପଢ଼ା ଉନ୍ନତି ଦେଖାଦେଉଛି। ତେଣୁ ଆପଣ ଯଦି କୌଣସି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କେଉଁଠି ଡିସିସନ୍ ନେବାର ଅଛି, କେଉଁଠି ଫର୍ମ ଫିଲ୍ଅପ୍ କରିବାର ଅଛି, କେଉଁଠି ଏକ୍ଜାମ୍ ରହିଛି, ଆପଣ କିଛି ଏକ୍ଜାମ୍ରେ ପ୍ରସ୍ତୁତ ହେଉଛନ୍ତି, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ଆପଣଙ୍କର ପାଠପଢ଼ାରେ ଉନ୍ନତି ରହିବ, ଆପଣଙ୍କର ମାଇଣ୍ଡ ତେଜ ରହିବ, ଆପଣଙ୍କ ସ୍ମରଣ ଶକ୍ତି ବହୁତ ମାତ୍ରାରେ ରହିବ, ଆପଣ ପାଠ ପଢ଼ିବେ ମଧ୍ୟ ଏବଂ ଅନ୍ୟମାନଙ୍କ ଆଗରେ ଆଗକୁ ଆପଣ ବଢ଼ିବେ। ଖାସ୍ କରିକି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଦେଖାଦେଉଛି। ତେଣୁ ଆପଣ ଫୋକସ୍ କରନ୍ତୁ ପାଠପଢ଼ାରେ, ଆଗକୁ ବଢ଼ନ୍ତୁ, ଲକ୍ଷ୍ୟ ପହଞ୍ଚନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ ହିଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଦ୍ୱିତୀୟ ଭବିଷ୍ୟବାଣୀ। ତ ତୃତୀୟ ଭବିଷ୍ୟବାଣୀ, ତୃତୀୟ ଅଦ୍ଭୁତ ଘଟଣା ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ ଦେଖନ୍ତୁ। ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଶନି ସପ୍ତମ ଗୃହରେ ଅଛନ୍ତି ଏବଂ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଗୁରୁ ବୃହସ୍ପତି ଉଚ୍ଚସ୍ଥ ହୋଇକି ମଧ୍ୟ ଏକାଦଶ ଗୃହରୁ ସିଧାସଳଖ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଶୁଭତ୍ୱ ବଢ଼ାଉଛନ୍ତି। ତା ସହିତ ବୁଧ ଏବଂ ଶୁକ୍ର, ପ୍ରେମର କାରକ, ଆଟ୍ରାକ୍ଟିଭର କାରକ, ଦୁଇ ଜଣ ମିଶିକି ଶୁଭ କାରକ ପଞ୍ଚ ମହାପୁରୁଷ ରାଜଯୋଗ ବନେଇକି ଆପଣଙ୍କ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ନିଶ୍ଚିତ ଏଇଠି ଆପଣଙ୍କର ବହୁତ ଭଲ ସଫଳତା ମିଳିବ। ପ୍ରେମ ଜୀବନରେ ଯଦି ବି କିଛି ସମସ୍ୟା ଚାଲିଥିଲା, ଯୁକ୍ତିତର୍କ ହୋଇଥିଲା କିମ୍ବା ଝଗଡ଼ାଝାଣ୍ଟି ହେଇଥିଲା, ତ ସେସବୁକୁ ସମାଧାନ ମଧ୍ୟ କରିବେ, ପ୍ୟାଚଅପ୍ କରାଇବେ। ଯଦି ବ୍ରେକଅପ୍ ହୋଇଯାଇଥିଲା କିମ୍ବା ଯେଉଁମାନଙ୍କର ଭଲ ପାଇବା ନାହିଁ, ସେମାନଙ୍କୁ ଭଲ ପାଇବା ମିଳିବ, ବନ୍ଧୁତା ସୃଷ୍ଟି ହେବ। ତେଣୁ ଆପଣଙ୍କ ପାଇଁ ଏମିତି କିଛି ସମୟ ରହିଛି, ଆପଣଙ୍କର ନିଶ୍ଚିତ ପ୍ରେମ ଜୀବନରେ ସଫଳତା ମିଳିବ ହିଁ ମିଳିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଭଲ ପାଉନଥିଲେ, ଆପଣଙ୍କ ସହିତ ଝଗଡ଼ା କରୁଥିଲେ, ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା ଦୁଇ ଜଣଙ୍କ ଭିତରେ, ତ ଏହି ସମୟଟି ଏମିତି ରହିଛି, ଯେହେତୁ ଏତେ ସାରା ଗ୍ରହଙ୍କର ଶୁଭ ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି, ତେଣୁ ଆପଣଙ୍କ ଜୀବନସାଥୀ ତାଙ୍କର ଭୁଲ ବୁଝିପାରିବେ, ଆପଣଙ୍କ ପାଦ ଗୋଡ଼ ଛୁଇଁବେ ଏବଂ ଆପଣଙ୍କୁ ଭୁଲ ମାଗିବେ, ତାଙ୍କର ଭୁଲ ବୁଝିପାରିବେ, ଆପଣଙ୍କ ସହିତ ପୁଣି ଆଉଥରେ ଯୋଡ଼ି ହେବେ। ଆପଣ ଦୁଇ ଜଣଙ୍କ ସମ୍ପର୍କ ମଧୁର ହେବ। ସେ ଆପଣଙ୍କୁ ବୁଝିକି ଆପଣଙ୍କର କଥାବାର୍ତ୍ତା ମାନିବେ, ଆପଣ ଯାହା କହିବେ ସେଥିରେ ସିଏ ମାନି ନେବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରାଇବେ। ତେଣୁ ପ୍ରେମ ଜୀବନରେ ନିଶ୍ଚିତ ସଫଳତା ମିଳିବା ପାଇଁ ଯାଉଛି। ଯାହା ବି କିଛି ସମସ୍ୟା ରହିଥିଲା, ସବୁକିଛି ସମାଧାନ ବର୍ତ୍ତମାନ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ, ଯାହାକି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଘରର ଅଧିପତି ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଲାଭ ସ୍ଥାନରେ ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଶନିଙ୍କ ଉପରେ ଆପଣଙ୍କର ସପ୍ତମ ଗୃହ ଉପରେ ପଡ଼ୁଛି। ତ ଗୁରୁ ବୃହସ୍ପତିଙ୍କର ତିନୋଟି ଶୁଭ ଦୃଷ୍ଟି ଥାଏ, ପଞ୍ଚମ, ସପ୍ତମ, ନବମ। ତ ଆପଣଙ୍କର ପଞ୍ଚମ ଦୃଷ୍ଟିରେ ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନାଉଛନ୍ତି। ଜୀବନସାଥୀ ଆପଣଙ୍କୁ ନେଇକି କୁଆଡ଼େ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି, ଆଉ ଜୀବନସାଥୀଙ୍କର ଆଚିଭମେଣ୍ଟ ମଧ୍ୟ ମିଳିପାରେ। ଜୀବନସାଥୀ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ରେ ଗ୍ରୋଥ୍ କରିପାରନ୍ତି, ପାର୍ଟି ଆଟେଣ୍ଡ କରିପାରନ୍ତି। ଆପଣଙ୍କୁ ନେଇକି ହେଉନା କାହିଁକି, ସେ ପାର୍ଟି ଆଟେଣ୍ଡ କରିପାରନ୍ତି। ଜୀବନସାଥୀ ଆପଣଙ୍କ ସହିତ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ଧାର୍ମିକ ଯାତ୍ରା କରିପାରନ୍ତି ଏବଂ କେଉଁଠି ନା କେଉଁଠି ଦେଖାଦେଉଛି ଆପଣ ଗୋଟେ ବଡ଼ ପ୍ଲାନିଂ କରିପାରନ୍ତି, ଦୁଇ ଜଣ ମିଶି କିଛି ଗୋଟେ ଜିନିଷ ଘରକୁ କିଣିବା ପାଇଁ ଚାହିଁପାରନ୍ତି କିମ୍ବା ଆପଣଙ୍କର ପର୍ସନାଲ୍ ଲାଇଫ୍ରେ ଗୋଟେ ପ୍ରୋଗ୍ରାମ୍ ମଧ୍ୟ କରିପାରନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଗୋଟେ କରିପାରନ୍ତି। କିନ୍ତୁ ଶନି ଯେ ପର୍ଯ୍ୟନ୍ତ ସପ୍ତମ ଗୃହରେ ଅଛନ୍ତି, ଜୀବନସାଥୀଙ୍କ ଭିତରେ ରାଗ, ରୁଷା, ଅଗ୍ରସନ, ଅଡ଼େଲ ସ୍ୱଭାବ ମଧ୍ୟ ଦେଇପାରନ୍ତି, ସେ ଜିଦି ସ୍ୱଭାବ ମଧ୍ୟ ହେଇପାରନ୍ତି। ତ ଏଇଟା ଗୋଟେ ମାଇନର କଥା, ଆପଣ ନିଜ ଉପରେ, ନିଜର ଜୀବନସାଥୀଙ୍କ ଉପରେ ଧ୍ୟାନ ଦେଲେ ଭଲ ହେଇଯିବ, ନହେଲେ କୌଣସି ଅସୁବିଧା ନାହିଁ। ବୈବାହିକ ଜୀବନରେ ଯଦି ବି କିଛି ସମସ୍ୟା ଚାଲିଥିଲା, ଯୁକ୍ତିତର୍କ ହେଉଥିଲା, କୌଣସି ସମସ୍ୟା ଦେଇକି ଗତି କରୁଥିଲେ, ତ ସେସବୁ ସମସ୍ୟା ମଧ୍ୟ ବର୍ତ୍ତମାନ ଦୂର ହେବା ପାଇଁ ଯାଉଛି। ନିଶ୍ଚିତ ବୈବାହିକ ଜୀବନରେ ଉନ୍ନତି ରହିଛି, ସଫଳତା ରହିଛି। ତ ଫ୍ୟାମିଲି ପ୍ଲାନିଂ ଯଦି କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ କନସିଭ୍ କରିବାର ସମୟ ରହିଛି, ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ତେଣୁ ବହୁତ ଭଲ ସମୟ ରହିଛି, ହାତଛଡ଼ା କରନ୍ତୁ ନାହିଁ। ଆପଣ ଆଗକୁ ବଢ଼ନ୍ତୁ, ବୈବାହିକ ଜୀବନରେ ଖୁସି ଅନୁଭବ କରନ୍ତୁ, ମଧୁର ସମ୍ପର୍କ ସୃଷ୍ଟି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ, ଯାହାକି ଅଦ୍ଭୁତ ଘଟଣା ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଭାଗ୍ୟ ବିଷୟରେ ଆଲୋଚନା କଲେ ଭାଗ୍ୟ ଆପଣଙ୍କର କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ।
ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଶୁକ୍ର 8 ଜୁନଙ୍କ ରାଶି ପରିବର୍ତ୍ତନ କରି ଏକାଦଶ ସ୍ଥାନକୁ ଗୁରୁ ବୃହସ୍ପତିଙ୍କ ସାଙ୍ଗରେ ଅବସ୍ଥାନ କରିବେ। ତ ଏଇଠି ଦେଖାଦେଉଛି ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ ଦେବ, ଭାଗ୍ୟରେ ଆପଣଙ୍କୁ ଲାଭ ମିଳିବ। ଲାଭ ଯଦି ଭାଗ୍ୟରେ ମିଳୁଛି ମାନେ ଭାଗ୍ୟ ଚମକି ଉଠିବ, ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଯାହା ବି ଚାହିଁବେ ସେଇଟା କରିକି ଦେଖେଇବେ। ଆପଣଙ୍କୁ ନିଶ୍ଚିତ ଆଚିଭମେଣ୍ଟ ମିଳିବ। ଆପଣ ସେଲ୍ ପରଚେସ୍ କରିବେ, ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ମିଟିଂ ଆଟେଣ୍ଡ କରିବେ, ବଡ଼ କାମ କରିବେ, ବଡ଼ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ସେଲ୍ ପରଚେସ୍ କରିବେ। ତ ବହୁତ ଭଲ ଲାଭ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭାଗ୍ୟର ସପୋର୍ଟ ଯେଉଁମାନଙ୍କର ଅଛି ତ କ'ଣ ଅସୁବିଧା? ତ ଭାଗ୍ୟର ପୁରା ସପୋର୍ଟ ରହୁଛି, ଆପଣ ଭାଗ୍ୟରେ ଆଗକୁ ବଢ଼ିବେ, ଭାଗ୍ୟ ଆପଣଙ୍କର ସୁନା ପରି ଚମକିବ। ଭାଗ୍ୟ ସ୍ଥାନରେ ସୂର୍ଯ୍ୟ ଅଛନ୍ତି, ଆପଣଙ୍କୁ ସରକାର ଅଛନ୍ତି, ସରକାରୀ ନୌକରି ମଧ୍ୟ ମିଳିବ, ଚାକିରି ମିଳିବ। ତ ସରକାର ଆପଣଙ୍କୁ ସମସ୍ତେ ଭାବିବେ, ଭାଗ୍ୟରେ ଆପଣଙ୍କର ଉଜ୍ଜଳ ଦେଖାଦେବ। ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ତେଣୁ ଭାଗ୍ୟର ଉନ୍ନତି ହିଁ ଉନ୍ନତି ରହିଛି। ତ ଏଇ ସମୟଟାକୁ ହାତ ଛଡ଼ା କରନ୍ତୁ ନାହିଁ। ଭାଗ୍ୟ ଆପଣଙ୍କର ପୁରା ସାଥ ଦେଉଛି ମାନେ ଆପଣ କରିଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ, ଆପଣ କେବେ ବି ପଛକୁ ବୁଲିକି ଅନାନ୍ତୁ ନାହିଁ। ତ ଯାହା ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ କରିବା ପାଇଁ, ଘର ତିଆରି କରିବା ପାଇଁ, ଶୁଭ ଦେବା ପାଇଁ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳୁଛି। ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଷଷ୍ଠ ଭବିଷ୍ୟବାଣୀ ଯାହାକି ଘଟିବା ପାଇଁ ଯାଉଛି କ୍ୟାରିୟର ବିଷୟରେ। ତ କ୍ୟାରିୟରର ଅଧିପତି ରହିଲେ ବୁଧ, ଦଶମ ଗୃହରେ ନିଜ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ସାଙ୍ଗରେ ଅଛନ୍ତି, ପଞ୍ଚ ମହାପୁରୁଷ ରାଜଯୋଗ ବନାଉଛନ୍ତି। ଯେହେତୁ ବୁଧ ନିଜ ଗୃହରେ ଅଛନ୍ତି, କେବେ ନିଜ ଗୃହକୁ ଖରାପ ବନାନ୍ତି କି ନା? କେବେ କେଉଁ ଗ୍ରହ ନିଜ ଗୃହକୁ ଖରାପ ବନାନ୍ତି ନାହିଁ। ତେଣୁ ଏଇଠି ଆପଣଙ୍କ କର୍ମକ୍ଷେତ୍ରରେ ଆଚିଭମେଣ୍ଟ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଆପଣ ଯଦି କମ୍ପ୍ୟୁଟର କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, କୌଣସି କମ୍ପ୍ୟୁଟରରେ ଆକାଉଣ୍ଟିଂ କାମ କରୁଛନ୍ତି, ଗଣିତ ବିଶେଷଜ୍ଞ ଅଟନ୍ତି, ଟିଚର ଲାଇନରେ କାମ କରୁଛନ୍ତି, କିଛି ବି ଆପଣ କରୁଛନ୍ତି, ଆପଣ କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ନିଶ୍ଚିତ ଆପଣଙ୍କ ବାଣୀ ବହୁତ ଭଲ ରହିବ, ଆଟ୍ରାକ୍ଟିଭ୍ ରହିବ। ଶୁକ୍ର ଅଛନ୍ତି ମାନେ ଆପଣଙ୍କ ଆଟ୍ରାକ୍ଟିଭ୍ର କାରକ, ଆଟ୍ରାକ୍ଟିଭ୍ କରାଇବେ ଆପଣଙ୍କ କାମରେ। ଅନ୍ୟମାନଙ୍କ ସହିତ ଆପଣଙ୍କ ପ୍ରଶଂସିତ ହେବ, ଅନ୍ୟମାନେ ଆପଣଙ୍କୁ ପ୍ରଶଂସିତ କରିବେ, ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣ ଅନ୍ୟମାନଙ୍କ ସହିତ ସହଯୋଗ ସାହାଯ୍ୟ କରିବେ ଏବଂ ଆଚିଭମେଣ୍ଟ ମିଳିବ। ଆପଣଙ୍କର କଥା କହିବା ତରିକା ମଧ୍ୟ ଚେଞ୍ଜ ହେଇଯିବ। ଯେଉଁମାନଙ୍କର ଚାକିରି ନାହିଁ, ବୁଧ ଯେହେତୁ ଦଶମ ଗୃହରେ ଅଛନ୍ତି ମାନେ ଚାକିରି ମିଳିବ ହିଁ ମିଳିବ। ତେଣୁ ଇଣ୍ଟରଭ୍ୟୁରେ ଆପଣଙ୍କ କଲ୍ ଆସିବ, ଇଣ୍ଟରଭ୍ୟୁରେ ସକ୍ସେସ୍ ହେବେ। ଆପଣଙ୍କର ଚାକିରି ନାହିଁ, ଚାକିରି ମିଳିବ, ପ୍ରମୋସନ୍ର ଯୋଗ ବନୁଛି, ସାଲାରୀ ବଢ଼ିବ ଏବଂ ଆପଣଙ୍କ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ନିଶ୍ଚିତ କର୍ମକ୍ଷେତ୍ରରେ ଉନ୍ନତି ହିଁ ଉନ୍ନତି ଦେଖାଦେଉଛି। ତେଣୁ ଏହି ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, କର୍ମକ୍ଷେତ୍ରର ଅଳସୁଆମି କରନ୍ତୁ ନାହିଁ। ଆପଣ କାମ କରିଚାଲନ୍ତୁ, ଫଳ ନିଶ୍ଚିତ ଆପଣଙ୍କୁ ମିଳିବ। ଆପଣଙ୍କ କାମରେ ପ୍ରଶଂସିତ ହେବେ। ଆପଣ କାମ ଉପରବାଲା ଦେଖୁଛି, ତେଣୁ କାମ ଆପଣ କରିଚାଲନ୍ତୁ। ଭାଗ୍ୟର ସପୋର୍ଟ ରହିଛି, କାମ ଆପଣଙ୍କର ସହଜରେ ହେଇଯିବ, ସ୍ମାର୍ଟ ତରିକାରେ କାମଟି କରିନେବେ। ତେଣୁ ବୁଦ୍ଧିର କାରକ ବୁଧ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ କରାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସପ୍ତମ ଭବିଷ୍ୟବାଣୀ ଯାହାକି ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି ଆପଣଙ୍କ ବେପାର ବାଣିଜ୍ୟରେ। ଦେଖନ୍ତୁ, ବିଜନେସ୍ର କାରକ ବୁଧ ଦଶମ ଗୃହରେ ଅଛନ୍ତି, କର୍ମ ଦେଉଛନ୍ତି ଏବଂ ଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଲାଭ ସ୍ଥାନରେ ଅଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ବିଜନେସ୍ରେ ଲାଭ ଦେଖାଦେବ। ଆପଣ ଯେଉଁ ବିଜନେସ୍ କରିବେ ସେ ବିଜନେସ୍ରେ ବହୁତ ମାତ୍ରାରେ ଇନକମ୍ ହେବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ, ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ ଏବଂ ଆପଣଙ୍କର ଶୁଭ କାର୍ଯ୍ୟ ତ ବଢ଼ିଯିବ। ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ସଫଳତା ମିଳିବ। ଶନି ସପ୍ତମ ଗୃହରେ ଅଛନ୍ତି, ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ, ଆପଣଙ୍କର ବିଜନେସ୍କୁ ଉନ୍ନତି କରାଇବେ। ଆପଣ ଯେଉଁ ବିଜନେସ୍ ଚାହୁଁଛନ୍ତି, ନୂଆ ବିଜନେସ୍ ଚାହୁଁଛନ୍ତି, ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ନିଶ୍ଚିତ ବିଜନେସ୍କୁ ନେଇକି ଉନ୍ନତି ରହିଛି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 7ଟି ଅଦ୍ଭୁତ ଘଟଣା ଯାହାକି ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଘଟିକି ରହିବ। ତ ଗ୍ରହମାନଙ୍କ ସ୍ଥିତି ବିଷୟରେ ଆଲୋଚନା କରାଗଲା। ଯଦି ଆପଣଙ୍କର କେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ତାଙ୍କ ପାଇଁ ଯଦି ପ୍ରତିକାର କରିବା, ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ମନ ଶାନ୍ତ ରହିବ, ସବୁ କାମରେ ଆପଣଙ୍କ ବାଧାବିଘ୍ନ ମଧ୍ୟ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।